ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବିଶୃଙ୍ଖଳିତ ଦୈନିକ ବଜାର, ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା। କାଶୀନଗର ସହର ତଥା ଆଖପାଖ ପ୍ରାୟ 30ଟି ଗ୍ରାମର ଲୋକ କାଶୀନଗର ଦୈନିକ ବଜାର ଉପରେ ନିର୍ଭର କରନ୍ତି। 100ରୁ ଉର୍ଦ୍ଧ୍ୱ ଉଠା ବ୍ୟବସାୟୀ ଏହି ବଜାର ଉପରେ ନିର୍ଭର କରି ନିଜର କୁଟୁମ୍ବ ପୋଷଣ କରନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ କରୋନା ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ବଂଶଧାରା ନଦୀଘାଟ ନିକଟରେ ଥିବା ଖୋଲା ଜାଗାରେ ଦୈନିକ ବଜାର କରିବାକୁ ପଦକ୍ଷେପ ନେଇଥିଲେ। ଚାଷୀର ରଇତ ନିଜର ଉତ୍ପାଦିତ ପନିପରିବା ଏହି ବଜାରରେ ବିକ୍ରି କରିଥାନ୍ତି। ହେଲେ ବର୍ଷା ଦିନରେ ନଦୀରେ ବନ୍ୟା ହେଲେ ବଜାରଟି ରାଜଧାନୀ ବଦଳିଲା ପରି ପୁଣି ବସଷ୍ଟାଣ୍ଡକୁ ଚାଲିଆସେ, ଯାହାଫଳରେ ବାଲି, ଶଗଡ଼, ବାଲି ବୋଝେଇ ହାଇୱା, ବସ୍, ଅଟୋ, ମୋଟରସାଇକେଲ ଓ ଚାଷୀଙ୍କ ପନିପରିବା ଗୋଟିଏ ସ୍ଥାନରେ ସମାବେଶ ହେବା ଯୋଗୁଁ ଟ୍ରାଫିକରେ ଅନ୍ତରାୟ ସୃଷ୍ଟି ହେଉଛି। ନଦୀରେ ପାଣି ଆସିଲେ ଦୈନିକ ବଜାର ଭାସୁଛି। ଏଣୁ ପ୍ରଥମେ ନଦୀରେ ଆନିକଟ ହେଲେ ବିଜ୍ଞାପିତ ପରିଷଦକୁ 7ରୁ 8 ଏକର ଜମି ମିଳିବ ଓ ଏହି ଆନିକଟକୁ ରିଙ୍ଗ ରୋଡ କରାଗଲେ ସହରର ଟ୍ରାଫିକ ସମସ୍ୟା ହଟିଯିବ। ଜନସାଧାରଣଙ୍କ ଦାବି, ଦୈନିକ ବଜାରର ବିଶୃଙ୍ଖଳାକୁ ତୁରନ୍ତ ଠିକ୍ କରାଯାଉ ଓ ପାର୍ବଣରେ ଟ୍ରାଫିକ ବ୍ୟବସ୍ଥାକୁ ସୁଧାର ଅଣାଯାଉ ବୋଲି ଦାବି କରିଛନ୍ତି ଜନସାଧାରଣ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।